ଦାୟିତ୍ୱ ନେବାର ଦେଢ଼ ମାସ ପରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି। ସଂଗଠନ ଓ ପୂର୍ବ ଟିମ୍ରେ ବଡ଼ ଧରଣର ଓଲଟପାଲଟ କରିଛନ୍ତି ବସନ୍ତ। ସଂଗଠନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକଙ୍କୁ ବଦଳାଇଛି ଦଳ। ଚର୍ଚ୍ଚା ହେଉଛି, ଟିମ୍ ଚୟନରେ ଚାଲିଛି ସଂଘର ଗୋଟି। ତେବେ 3 ଜଣ ଉପସଭାପତି ନେଇ ଅଙ୍କ ଛିଣ୍ଡିନି। ବସନ୍ତଙ୍କ ଟିମ୍ରେ ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନୂଆ ଟିମ୍। ଏଥିରେ ଅଛନ୍ତି 4 ସାଧାରଣ ସମ୍ପାଦକ, 7 ଉପସଭାପତି ଓ 10 ସମ୍ପାଦକ। ତେବେ 3 ଉପସଭାପତି ପଦ ପୂରଣ କରିନାହାନ୍ତି ସଭାପତି, କିନ୍ତୁ ବଦଳାଇଛନ୍ତି ଦଳର ସଂଗଠନ ସମ୍ପାଦକଙ୍କୁ। ପ୍ରସନ୍ନ ମିଶ୍ରଙ୍କ ସ୍ଥାନରେ ଶାରଦା ଶତପଥୀଙ୍କୁ ଏହି ଦାୟିତ୍ୱ ମିଳିଛି। ପ୍ରସନ୍ନଙ୍କୁ ମିଳିନି ନୂଆ ନିଯୁକ୍ତି। କେଭିଙ୍କ ଟିମ୍ରେ ଉପସଭାପତି ଥିବା ପୃଥ୍ୱୀରାଜ ହରିଚନ୍ଦନ ଓ ସମ୍ପାଦକ ଥିବା ଭୃଗୁ ବକ୍ସିପାତ୍ରଙ୍କର ସାଧାରଣ ସମ୍ପାଦକକୁ ପଦୋନ୍ନତି ହୋଇଛି। ସାଧାରଣ ସମ୍ପାଦକ ଥିବା ନୟନ ମହାନ୍ତିଙ୍କୁ ଏଥର ଉପସଭାପତି କରାଯାଇଛି। ମହିଳା ମୋର୍ଚ୍ଚା ସଭାନେତ୍ରୀ ସୀମନ୍ତିନୀ ଜେନାଙ୍କୁ ମିଳିଛି ସମ୍ପାଦକ ପଦ। ସମ୍ପାଦିକା ପ୍ରଭାତୀ ପରିଡ଼ା ହୋଇଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ପାର୍ଟିକୁ ତୃଣମୂଳ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ସୁଦୃଢ଼ କରିବା ସହିତ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାର ଗୁରୁ ଦାୟିତ୍ୱ ମୋ ଉପରେ ଏବଂ ମୋର ଟିମ୍ ଉପରେ ନ୍ୟସ୍ତ ରହିଛି। ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ।
ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ସଂଗଠିତ କରି ମହିଳା ବିରୋଧୀ ବିଜେଡି ସରକାର ବିରୁଦ୍ଧରେ ସଂଗ୍ରାମ କରି ମହିଳାଙ୍କୁ ନ୍ୟାୟ ଦେବା ଆମର ପ୍ରଥମ କାମ ହେବ।
ଯେଉଁ ଟିମ୍କୁ ନେଇଛନ୍ତି, ଇଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ ଏବଂ ଦକ୍ଷ କରାଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ତାର ସମ୍ପୂର୍ଣ୍ଣ ଦକ୍ଷତା ଦେଖାଇବ, ଏଥିରେ କୌଣସି ବୈଚିତ୍ର୍ୟ ନାହିଁ।
ଟିମ୍ ଚୟନ ବେଳେ ଆନୁଗତ୍ୟକୁ ବି ମିଳିଛି ପୁରସ୍କାର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ସଂଘ ପରିବାର ପୃଷ୍ଠଭୂମିରୁ ବିଜେପିକୁ ଆସିଥିବା ନେତାଙ୍କୁ ବି ଟିମ୍ରେ ନେଇଛନ୍ତି ବସନ୍ତ। କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ ମିଳିଛି ସମ୍ପାଦକ ପଦ। ତେବେ ସଂଗଠନ ସମ୍ପାଦକଙ୍କୁ ହଠାତ୍ ପରିବର୍ତ୍ତନ ପଛରେ ସଂଘର ପ୍ରଚ୍ଛନ୍ନ ନିର୍ଦ୍ଦେଶ ଥିବା ଚର୍ଚ୍ଚା ହେଉଛି।
ଦଳର ପରମ୍ପରା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ପରିବର୍ତ୍ତନ କରାଯାଏ। ସେଥିରେ କିଛି କୌଣସି ନିର୍ଦ୍ଦିଷ୍ଟ କାରଣ ତା ପାଇଁ ନଥାଏ। ନାଇଁ, ଆର କିଛି ଅବଧି ଆପଣ ଅଛି ଦେଖିବେ ଯେ ଆପଣ ଦେଖିବେ ପୂର୍ବରୁ ମଧ୍ୟ ସଂଗଠନ ମନ୍ତ୍ରୀ ପରିବର୍ତ୍ତନ ଗୋଟେ ପ୍ରକ୍ରିୟା, ଏଇଟା ସବୁ ରାଜ୍ୟରେ ହୁଏ, ଏଥିରେ କୌଣସି ନୂତନତ୍ୱ ନାହିଁ।
ଯୁବକ ଟିମ୍ଟା ବନାହେଇଛି, ଜୋରସେ କାମ କରିବ ସେଥିପାଇଁ ବନାଯାଇଛି ଆଉ ନିଶ୍ଚିତ ଭାବରେ ଏ ଟିମ୍ଟା ଭଲ ଭାବରେ କାମ କରିବ। ନାଇଁ, ମୁଁ ଭାବିନଥିଲି, ମୋ ପାଇଁ ଏଇଟା ସରପ୍ରାଇଜ୍ ଗୋଟେ।
ମହିଳା ମୋର୍ଚ୍ଚା ସମେତ ଯୁବ ମୋର୍ଚ୍ଚା ଓ ଅନ୍ୟ 5ଟି ଛାମୁଆ ସଂଗଠନର ସଭାପତି ପରିବର୍ତ୍ତନ କରିଛନ୍ତି ବସନ୍ତ। ମୁଖପାତ୍ର ଭାବେ 4 ଜଣଙ୍କୁ ମିଳିଛି ଦାୟିତ୍ୱ। ଦେଢ଼ ମାସର ମିଛାଣ ଫେଡ଼ାଣ ପରେ ବି ଛିଡ଼ିଲା ନାହିଁ 3 ଉପସଭାପତିଙ୍କ ଗଣିତ। ମହିଳା ଓ ଯୁବ ନେତାଙ୍କୁ ଗୁରୁତ୍ୱ ଦେଇ ନିଜ ଟିମ୍ରେ ସନ୍ତୁଳନ ରଖିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ବସନ୍ତ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନର ମୁଖ୍ୟ ପୁରୋଧାଙ୍କୁ ପରିବର୍ତ୍ତନ କରି ସଂଘ ଚଳାଇଥିବା ଗୋଟି ବସନ୍ତଙ୍କ ପାଇଁ ଶୁଭଙ୍କର ହେବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।